ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଭାରତୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ମା ଦୁର୍ଗାଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି, କିନ୍ତୁ ବ୍ଲଗ୍ ଟିକେ ବନେଇ ପାରୁନି। କ'ଣ କରିବି, କେମିତି କେମିତି ହେଇକି ଭାବୁଛି, ହଁ ଆଜି ସକାଳୁ ବ୍ଲଗ୍ ବନେଇବି, କ୍ୟାମେରା କ'ଣ କେମିତି କେମିତି ହେଇକି କାମ ଗୁଡ଼ା ଏପଟ ସେପଟ ହେଇଯାଉଛି, ହେଉନି। ଖାଲି ସର୍ଟ ଭିଡ଼ିଓ ଯଦି ଟିକେ ଟାଇମ୍ ହେଉଛି, ଗୋଟେ ଦୁଇଟା ବନେଇ ଦେଉଛି। ଆଉ ସେ ଯାହା ହଉ, ଦୁର୍ଗା ପୂଜା ମାହୋଲ ଚାଲିଛି। ଦେଖି ଭାବୁଛି କେହି ଯାଇପାରିବେନି, ବର୍ଷା ହେଉଛି। ଦେଖୁନାହାନ୍ତି, ବର୍ଷାରେ କାଦୁଅ ପାଣି ସବୁଆଡ଼େ, ଖାଲି ସବୁଆଡ଼େ କାଦୁଅ। କାଦୁଅରେ କେହି ଦଶହରା ଦେଖି ଆଜି ଯାଇପାରିବେନି। ଚାଲ, 10ଟା ପାଖାପାଖି ହେଇଗଲାଣି। ଗାଧେଇକି ଆସିକି ରୋଷେଇ ଚାଲିଛି। ଦେଖନ୍ତୁ, ଆଳୁ ଛୁଇଁ, ସଜନା ଛୁଇଁ ବେସର ହେବ, ମାଛ ହେବ। ରୋଷେଇ ସାରିକିରି କଥା ହେଉଛି। ବେଗନ ବଟା ବଟି କରିକି ଆଣି ସାରିଲାଣି। ତ ବର୍ଷାରେ କ'ଣ କରିବା କ'ଣ ନାହିଁ, କିଛି କେଉଁ କାମ ହେଲେ ଠିକ୍ ଠାକ୍ ଲାଗୁନି। ସବୁଆଡ଼େ ଖାଲି ଓଦା ଓଦା ପଚରା ଜାଗା। ଏବେ ହଉ, ଯାହା ହେଉଛି ହଉ, ଛାଡ଼ିକି ରୋଷେଇବାସ ଏଠୁ ସାରି ଦେଇକି ମୁଁ ଘରକୁ ପଳେଇବି। ଘରକୁ ମାନେ ମୁଁ ବାହାରେ ନାହିଁ, ମୁଁ ଏଇଠି ଆମ ବାରିପଟେ। ରୋଷେଇବାସ ସାରିଦେବି, ଘରକୁ ପଳେଇବି। ଦେଖନ୍ତୁ, ଏବେ କ'ଣ ମାଛ ହେବ, ମସଲା କରିକି ବୋଉ ରଖିଛି। ମାଛ ହେବ ଆଉ ଆଳୁ ଛୁଇଁ ଭଜା ହେବ। ତାପରେ ଖାଇସାରିକି ଆପଣମାନଙ୍କ ସହିତ କିଛି କଥା ହେବାର। ଦେଖି ଯାଆନ୍ତୁ ସମସ୍ତେ ଦୁର୍ଗା ପୂଜା। ଦୁର୍ଗା ମା ସମସ୍ତଙ୍କୁ ଭଲରେ ରଖନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ପ୍ଲିଜ୍। ତ ଭଜାଟା ହେଇଗଲା, ଏବେ ଭଜା ହେଇଗଲା। ମାଛଟା କରିଦେଇକି, ବହୁତ ଲେଟ୍ ହେଲାଣି ଆଜି ରୋଷେଇ, ମାଛଟା କରିବି ଯାଉଛି। ମାଛଟା ଭାଜିଦେବା, ଭାଜିକିରି କଟିଗଲା ହାତ, ଦେଖନ୍ତୁ, ହାତଟା କଟିଗଲା ପନିକିରେ। ଏବେ କାମ ସରିଲା, ସକାଳ ଗାଧୁଆ, ରୋଷେଇ, ଖାଇବା ସବୁ ସରିଲା। ଏବେ ଆସିଲି ଘରେ, ସମସ୍ତେ ବି ଖାଇସାରିଲେ। ଆସିଲି ସେଇ ଏଇଥିପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓ ସବୁଦିନ ବ୍ଲଗ୍ ଭିଡ଼ିଓ କରିକି ଦେଇପାରୁନି ଯେ ଦେଖୁନାହାନ୍ତି, ଟିକେ କାମ କରୁ କରୁ ଏପଟ ସେପଟ ହେବା, ଏପଟେ କ୍ୟାମେରା ଧରି ହେଉନି, ଅସୁବିଧା ହେଉଛି। ଧରିଲା ବେଳକୁ ହାତଟା କାଟିଗଲା, କାଟିଦେଲି ହାତଟା, କାଟୁ ଏମିତି। ଆଉ ସେଥିପାଇଁ ଛାଡ଼, ଏମିତି କାଟିଦେଲି। ଛାଡ଼ନ୍ତୁ, ଯେତେବେଳେ ସୁବିଧା ମୁଁ ହେଉଛି, ମୋ ସୁବିଧାରେ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ବ୍ଲଗ୍ କରିକି ଦେଉଛି ଆଉ ଦେବି। ମୋ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍ ସବସ୍କ୍ରାଇବ୍ ଗୋଟେ କରୁଥାନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ମୋର ଆସିଛନ୍ତି, ସବସ୍କ୍ରାଇବ୍ ଗୋଟେ କରୁଥାନ୍ତୁ। ଏବେ ମୁଁ ତ ମାସେ ହେଲା, ମାସେ ହେଇଗଲାଣି ଚ୍ୟାନେଲ୍ କରିଛି। ଯେତିକି ଆପଣମାନେ ସପୋର୍ଟ କରୁଛନ୍ତି, ଆପଣଙ୍କୁ thanks, very thanks ସମସ୍ତଙ୍କୁ। ବହୁତ ମାତ୍ରାରେ ମୋତେ ସପୋର୍ଟ କରୁଛନ୍ତି, ଭଲ ଭ୍ୟୁ ହେଉଛି ମୋ ଭିଡ଼ିଓ, ସବସ୍କ୍ରାଇବ୍ ଆସୁଛି। ଆଉ ଯାହା ଆପଣମାନେ ଏତେ ମାତ୍ରାରେ ସପୋର୍ଟ କରୁଛନ୍ତି, ଏତେ ମାତ୍ରାରେ ଆପଣମାନେ, ଆଉ ଦେଖିକି ବହୁତ ଖୁସି ଲାଗୁଛି। ହେଲେ ମୁଁ କହିଥିଲି ନା, ନେକ୍ସଟ ଭିଡ଼ିଓରେ ମୁଁ କିଛି କହିବି ଆପଣଙ୍କୁ ବୋଲି। ସପୋର୍ଟ ତ ବହୁତ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ଲାଇକ୍ କରୁଛନ୍ତି, ସମସ୍ତେ ଭିଡ଼ିଓ ଦେଖୁଛନ୍ତି ବି, ଭଲ ଭ୍ୟୁ ହେଉଛି। ତେଣୁ ସେ ଯେଉଁ କିଛି କହିବି ବୋଲି କହିଥିଲି, ଏମିତି ମୁଁ ଫାଷ୍ଟ ଭିଡ଼ିଓରେ ବି ଆପଣମାନଙ୍କୁ କହିଥିଲି ନା ଯେ ଏଇଟା ହେଉଛି ଗାଁ, ଟିକେ କିଛି କଲେ କହିବେ। ମୁଁ ଜାଣିପାରୁଛି, ଫିର୍ ବି କହିଥିଲି ଭିଡ଼ିଓରେ ଆପଣମାନଙ୍କୁ ଯେ କେହି ନେଗେଟିଭ୍ ଭାବନ୍ତୁ ନାହିଁ। ହେଲେ ବି କ'ଣ କରିବା, କହିବାକୁ ବି ଲୋକ ଅଛନ୍ତି, କହିବେ ଯେ କହିଲା ଭଳିଆ ଲୋକ ବି କହିଲେ ତାଙ୍କୁ ବୁଝେଇ ହୁଅନ୍ତା। ଏମିତି ଜଣେ ମାନେ ମୁଁ ନାଁ ଶୁଣୁଛି, ଆଉ ନାଁ ତ ନେବିନି ଭିଡ଼ିଓରେ, କିନ୍ତୁ କନଫର୍ମ କ'ଣ ଗୋଟେ ଏମିତି ମାନେ, ଚାଲନ୍ତୁ ଛାଡ଼ନ୍ତୁ, କ'ଣ କହିବି ଆଉ। ଗାଁ ନାଁ ଜାଣିଛି, ତାଙ୍କ ନାଁ ବି ଜାଣିଛି, କିନ୍ତୁ ଭିଡ଼ିଓରେ ବି ନାଁ ନେବିନି କାହାର।
ଯଦି ଅଶିକ୍ଷିତ ଲୋକ ଜଣେ କୁହନ୍ତା, ହୁଏତ ତାକୁ ବୁଝେଇ ହୁଅନ୍ତା ଯେ ହଁ, ସେ ତ ଜାଣିପାରୁନାହାନ୍ତି, କରୁଛନ୍ତି। କିନ୍ତୁ ଏମିତି ଜଣେ ଲୋକ କହୁଛନ୍ତି, ଯିଏକି ଆମର ମାଷ୍ଟର, ଜଣେ ନାହିଁ 2 ଜଣ ନାହିଁ, କିଏ ବି ହେଇଥିବେ, ଛାଡ଼ନ୍ତୁ, ମାଷ୍ଟର କିଛି ନହେଲେ ବି ପାଠ ବି ପଢ଼ିଛନ୍ତି। ସେ 5 ଜଣଙ୍କୁ ଶିକ୍ଷା ଦେବା ପାଇଁ ସେ ଯୋଗ୍ୟତା ତାଙ୍କ ପାଖରେ ଅଛି। ଆଉ ସେଇଟା ସିଏ କେଉଁଭଳି ଭାବରେ ଯେ ୟୁଜ୍ କରୁଛନ୍ତି ମୁଁ ଜାଣିନି। ଆଉ ତାଙ୍କୁ ବା ଆଉ କ'ଣ ଅଧିକ କହିବି, ଜାଣିଥିବେ ତାଙ୍କୁ ବା। ମୁଁ ତ ପାଠ ପଢ଼ିନି ବେଶୀ, ତାଙ୍କମାନଙ୍କ ଭଳିଆ ମୁଁ ଏତେ ଶିକ୍ଷିତ ବି ନୁହଁ। କିଏ ବି ହଉ, ଆମର ଜଣେ ମୋ ପଡ଼ିଶା ଘର, ମୋର ଆଈ ଶାଶୁ ହେବେ ସିଏ, ତାଙ୍କ ଆଗରେ କହୁଛନ୍ତି କି ସିଏ ମୋତେ କହିଲା, ତାଙ୍କ ଆଗରେ ସିଏ କହିଲେ, ସେ ଯିଏ ବି ହଉ, ହୁଏତ ମୋ ଭିଡ଼ିଓ ଯଦି ଦେଖୁଥାନ୍ତି, ସିଏ ଦେଖୁଛନ୍ତି ନିହାତି, ନହେଲେ କହିଲେ କେମିତି ନ ଦେଖିକି? ଭିଡ଼ିଓ ମୋର ଦେଖୁଛନ୍ତି ତ ଆପଣ ବୁଝନ୍ତୁ ମୁଁ କ'ଣ କହୁଛି। ଦେଖୁଛନ୍ତି ଭିଡ଼ିଓ, ଏଇଟା ଭଲ, ବହୁତ ବଡ଼ କଥା ମୋ ପାଇଁ। ଦେଖନ୍ତୁ, ଆଉ ଯଦିଓ ଆପଣମାନଙ୍କୁ ଭଲ ଲାଗୁନି ତ ନ ଦେଖନ୍ତୁ, କିନ୍ତୁ ଏମିତି ଅପାଠୁଆ ଲୋକ ଭଳିଆ କଥାବାର୍ତ୍ତା କରନ୍ତୁନି। ମୁଁ ତ ବେଶୀ ପାଠ ପଢ଼ିନି ଯେ ଆପଣଙ୍କୁ ବୁଝେଇଦେବି ବୋଲି। ଆପଣଙ୍କୁ ସେଇଭଳିଆ ଯୋଗ୍ୟତା ଦେଇଛନ୍ତି ଭଗବାନ। ଆପଣ ଗୋଟେ ଜାଗାରେ ବସିଛନ୍ତି ଯେହେତୁ ଜଣେ ମାଷ୍ଟର, ଶିକ୍ଷକ ଜଣେ କି 2 ଜଣ, ସେ ଯିଏ ବି ହୁଅନ୍ତୁ, ଯେଉଁଠି ବି କଥା ପଡ଼ିଥିଲା, ଭିଡ଼ିଓ ଦେଖୁଛନ୍ତି, ହଁ, ଏଇଟା ତ ମୁଁ ଫାଷ୍ଟରୁ କହିଛି, କିଏ ତ ମୁଁ ତ ଚୋରି କରୁନି କି କାହା ବିରୁଦ୍ଧରେ କିଛି କହୁନି କି କାହା ସାଙ୍ଗେ ଝଗଡ଼ା କରୁନି। ବାସ୍ ମୋତେ ଖୁସି ଲାଗୁଛି, ମୁଁ ଭିଡ଼ିଓ କରୁଛି। ସେଇଟା ମୋ ମାନେ ଏଇଠି ସେଇଠି ବସିବା ଅପେକ୍ଷା ଫୋନରେ ବିଜି, କାହିଁ କାହା ସାଙ୍ଗରେ କଥା ହେବୁ, କାହିଁ କେଉଁଠି ବସିବୁ, ନିଜ କାମ ନିଜେ ଯେଉଁଟା ଭଲ ଲାଗୁଛି ସେଇଟା କର। ମୁଁ ତ ଫାଷ୍ଟରୁ କହିଛି, ଯଦି ସେଇଦିନ ମୁଁ ଭିଡ଼ିଓ କରିଥାନ୍ତି, ମୁଁ ବହୁତ ଭିଡ଼ିଓ କରନ୍ତିନି। ନାଇଁ, ସେମିତି ନାଇଁ, ଇଏ ବି ପାଟି କରନ୍ତି ଘରେ, କାହିଁ ସେ ଭିଡ଼ିଓ କରୁଛୁ? ଏବେ କହୁଛନ୍ତି ନା ନା, ସେ ତା ଖୁସି ପାଇଁ ସେ କରୁଛି, ମୁଁ କ'ଣ ଜାଣିପାରୁନି? ମୋ ଛୁଆମାନେ ବଡ଼ ହେଲେଣି କି ମୋତେ କିଏ କ'ଣ କହିବ? କାହିଁ କହିବେ? ଏଇଟା କ'ଣ ଗୋଟେ ଖରାପ କାମଟେ ମୁଁ କରୁଛି? କାହିଁ କହିବେ କିଏ ମୋତେ? ତେଣୁ ମୋ ଛୁଆମାନେ ସେମାନେ ବି ଜାଣିପାରୁଛନ୍ତି, ନା ଏଇଟା କ'ଣ ସୋସିଆଲ୍ ମିଡ଼ିଆ ଗୋଟେ, ହଁ, ତାକୁ ଖୁସି ଲାଗୁଛି ସେ କରୁଛି। ମୋ ପୁଅ ବି କହିବ, ବୋଉ ଏଇଟା କର କି ସେଇଟା କର। ସେ କ୍ୟାମେରା ସାମ୍ନାକୁ ଆସିବନି, ବୋଉ ଏଇଟା କଲେ ଠିକ୍ ହେବ, ସେଇଟା କଲେ ମୋ ଚ୍ୟାନେଲରେ ଯାହା ପ୍ରୋବ୍ଲେମ୍ ହେଲା ମୁଁ ତାକୁ ଦେଖେଇବି, ସେ ବି ଠିକ୍ କରିବ। ମୋ ଝିଅ ବି କହିବ। ଆଉ ତେଣୁ କ'ଣ ପାଇଁକି ଆପଣମାନଙ୍କୁ କ'ଣ ପାଇଁ ଖରାପ ଲାଗୁଛି? ଯଦିଓ ଖରାପ ଲାଗୁଛି, ମୋତେ କହୁନାହାନ୍ତି ଡାଇରେକ୍ଟ, ମୋତେ କହିବେ, ନହେଲେ ନାଇଁ ମୋ ସ୍ୱାମୀକି କହିବେ ଯେ ନାଇଁ ନାଇଁ, ଏଇଟା ସେ କରୁଛନ୍ତି ଭଲ ନୁହଁ। ଯେ ଆମ ପଡ଼ିଶା ଘର ସେ ଯେଉଁ ଆଈ ହେବେ ଆମରି, ତାଙ୍କୁ କହୁଛନ୍ତି। ସିଏ ମୋତେ ଆସିକି କହିଲା, ଏ ଝିଅ, ମୋତେ 2 4 ଜଣ ପରୁଚେଇଲେଣି। ମାନେ ସିଏ ମୋର କ'ଣ, ତାଙ୍କୁ କ'ଣ ପରୁଚେଇଛ? ଯଦି କହିବ ମୋତେ ଡାଇରେକ୍ଟ କହିବ, ନହେଲେ ମୋ ସ୍ୱାମୀକି କହିବ ଯେ ତୋ ସ୍ତ୍ରୀ ଆଗେ ସେୟା କରୁଛି ବୋଲି। ତାକୁ କ'ଣ, ସିଏ ତୁମର କ'ଣ ନା ସିଏ ମୋର କ'ଣ? ସିଏ ପଡ଼ିଶା ଘର, ତାଙ୍କୁ କ'ଣ ପାଇଁ ତୁମେ ସବୁ କହୁଛ? ମାନେ ମୋର ନାଁରେ ଗୋଟେ ଗୁଜବ କରୁଛ, କ'ଣ ପାଇଁ କରୁଛ? ତେଣୁ ଆପଣମାନଙ୍କୁ ମୁଁ କ'ଣ କହିବି, ଦୟାକରି ସେଇ ନେଗେଟିଭ୍ ଚିନ୍ତା ଛାଡ଼ି ଦିଅନ୍ତୁ। କହିଲେ ବି ମୁଁ କିଛି ଭାବୁଛି ଆପଣମାନଙ୍କୁ ଫରକ ପଡ଼ିବନି, କାରଣ ମୁଁ ଫାଷ୍ଟ ଭିଡ଼ିଓରେ ବି କହିଥିଲି ଏଇଟା କିଛି ଖରାପ କାମ ନୁହେଁ। ତେଣୁ ଆପଣମାନଙ୍କଠୁ ତ ମୁଁ ବହୁତ କମ୍ ଜାଣେ। ଏମିତି ଗୋଟେ ଖୁସିରେ ଗୋଟେ କରୁଛି, ତା ବି କିଛି ନୁହଁ। ତେଣୁ ଏମିତି କିନ୍ତୁ ଶୋଭା ପାଉନି ଆପଣମାନଙ୍କ ପାଖରେ, ଯେହେତୁ ଶିକ୍ଷିତ ଲୋକ ଜଣୁଛନ୍ତି। ଏଇଟା କିନ୍ତୁ କୁହନ୍ତୁନି। ସେ ଯିଏ ବି ଆମ ସେ ଆଇକି ଯିଏ ବି କୁହନ୍ତୁ, ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, କି ଆମର କିଏ ହଉ, କି ନହେଲେ ମୋ ଗାଁ ଚିହ୍ନା ପରିଚୟ କିଏ ହଉ, କି ନହେଲେ ନାହିଁ, ହଁ କରୁଛନ୍ତି ଏଇଟା ଗୋଟେ, ଆଜିକାଲି ସୋସିଆଲ୍ ମିଡ଼ିଆ ସମସ୍ତେ ଇଏ କରୁଛନ୍ତି, ସିଏ କରୁଛନ୍ତି, ଏମିତି କିଛି ନାହିଁ। କିନ୍ତୁ ସିଏ ଏମିତି ବି କହୁଛନ୍ତି ଯେ ସିଏ କ'ଣ ଗୋଟେ କରୁଛନ୍ତି, ମାନେ କ'ଣ ଏଥିରେ କି ଫୋନ୍ରେ କିଏ ଚୋରି କରୁଛି କି ନାରୀ କରୁଛି? ସେମିତି କିଛି ନାହିଁ ନା। ମନ ଖୁସି ପାଇଁ ଭିଡ଼ିଓ ଗୋଟେ କିଏ କରୁଛି। ମାନେ ଆମର କ'ଣ ଗୋଟେ ନିଜର ମାନେ ଇଚ୍ଛା ନାହିଁ କିଛି ଗୋଟେ କରିବା ପାଇଁ? ଆପଣଙ୍କ କଥାରେ ଆମେ ଯିବୁ କାଇଁ? ମୁଁ ଯେତେବେଳେ କୌଣସି କଥାରେ ହଇରାଣ ହେଉଛି କି ଘରେ ପ୍ରୋବ୍ଲେମରେ ପଡ଼ୁଛି କି ମୋର କୌଣସି ବିପତ୍ତି ଆପତ୍ତି ବେଳେ ଆପଣମାନେ ସେଇଟା ଆସିକି ଦେଖିପାରୁଛନ୍ତି କି ବୟାନ କରିବା ପାଇଁ କି? ତେଣୁ ଆପଣମାନଙ୍କୁ କ'ଣ କହିବି, ଏତିକି ତ ବୁଝିଯିବେ। ଏବେ ବି କହୁଛି, ଆପଣମାନେ ସେଇ ନେଗେଟିଭ୍ ଚିନ୍ତାଠୁ ଦୂରେଇ ରୁହନ୍ତୁ। ଯଦି ଆପଣମାନଙ୍କୁ ଯେ ଗୋଟେ ଜାଗା ଦିଆହେଇଛି, ସେଠି ଶିକ୍ଷକ ଲୋକ ହେଇଥାନ୍ତି, ଏମିତି ୟା ଗୁଜବ ତା ଗୁଜବ, ସେଇ ଲେଡ଼ିଜ୍ ଏଇଆ, ଏଇ ଲେଡ଼ିଜ୍ ଏଇଆ, କ'ଣ ଆପଣମାନଙ୍କ ଘରେ ମା ଭଉଣୀ ଥିବେ, ତେଣୁ ସେଇଭଳିଆ ବି ଆମେ ବି ଜଣେ ମା ଭଉଣୀ। ଦୟାକରି ସେଇଗୁଡ଼ାକ ମାଇଣ୍ଡରୁ କାଢ଼ି ଦିଅନ୍ତୁ।
ହଉ, ଆଉ କ'ଣ କହିବି? ଆଉ ମୋ ଭିଡ଼ିଓ ଦେଖୁଥାନ୍ତୁ, ସପୋର୍ଟ କରୁଥାନ୍ତୁ। ଯାହାକୁ ଯେଉଁ ବୁଦ୍ଧି ବାବା ଦେଇଛନ୍ତି, ସିଏ ବି ସେମିତି ପ୍ରୟୋଗ କରିବେ, ଆମେ କହିଲେ ବି ହେବନି। ଛାଡ଼ନ୍ତୁ, ଚାଲନ୍ତୁ। ଆପଣମାନଙ୍କ ପାଖରେ କ'ଣ ଅଛି ଆପଣ କହିବେ, ଆମ ପାଖରେ କ'ଣ ଅଛି ଆମେ କରିବୁ। ସେଇଟା କିଛି ଏମିତି ନେଗେଟିଭ୍ ଭାବନ୍ତୁ ନାହିଁ, ଭାବନ୍ତୁ ନାହିଁ, ଭାବନ୍ତୁ ନାହିଁ। ଆମ ଏଇ ମୁଁ କହୁଛି, ଆମ ଏଇ ଗାଁ ପାଖ ସ୍କୁଲ ଟିଚର୍ ଜଣଙ୍କଠୁ ଶୁଣିବାକୁ ପାଉଛି। କ'ଣ କହିବି, ନାଁ ନେବାକୁ ଚାହୁଁନି। ଚିହ୍ନା ପରିଚୟ ଲୋକ ଜଣେ ଆମର, ମାନେ ଆମର ଚିହ୍ନା ପରିଚୟ ସାର୍ ଜଣେ, ସେ ଶିକ୍ଷକ, ସ୍କୁଲ ମାଷ୍ଟର ଏମିତି କହୁଛନ୍ତି ବୋଲି ମୁଁ ଶୁଣିବାକୁ ପାଇଲି। କିନ୍ତୁ ସାର୍, ଆପଣଙ୍କ ପାଖରେ ବହୁତ ବୁଦ୍ଧି ଅଛି, ଶିକ୍ଷାର ଦକ୍ଷତା ପାଇଛନ୍ତି, ତାକୁ ସୁବାଟରେ ୟୁଜ୍ କରନ୍ତୁ। ଜମା କେଉଁ ବାଟ ଆପଣଙ୍କୁ ଶୋଭା ପାଉନି। ଏତିକି କଥା ମୁଁ ଆପଣଙ୍କୁ କହିବି। କେଉଁଠି ଭୁଲ ଅଛି ମୋରି, ଯଦି ବା ଭିଡ଼ିଓ କେତେବେଳେ ଆପଣଙ୍କ ସାମ୍ନାରେ ପଡ଼େ, ଦେଖିପାରୁଥାନ୍ତି, ତ ଆପଣଙ୍କ ବିରୁଦ୍ଧରେ କହିଲେ ଆପଣମାନେ ଠିକ୍ ଜାଣିପାରୁଥିବେ, କାରଣ ଯେହେତୁ ମୋ ଚିହ୍ନା ପରିଚୟ ଲୋକ, ଆପଣ ଜାଣିପାରିବେ ନିହାତି। ଯଦି ବା କିଛି ଭୁଲ କହିଥାଏ, ମାଫ କରିଦେବେ ମୋତେ। ଛାଡ଼ନ୍ତୁ, ଆପଣଙ୍କୁ ବାବା ଖୁସିରେ ରଖନ୍ତୁ, ଏତିକି କହୁଛି। ନେଗେଟିଭ୍ ବାହାର କରିଦିଅନ୍ତୁ ସବୁବେଳେ। ଆପଣଙ୍କ ପାଖରେ ଶିକ୍ଷା ଅଛି, ଦକ୍ଷତା ଅଛି, ପଜିଟିଭ୍ ହୁଅନ୍ତୁ ସବୁବେଳେ। ଆପଣ ପାଞ୍ଚ ପିଲାକୁ ବୁଝେଇ ପାରିବେ, ଆମକୁ ବି ବୁଝେଇ ପାରିବେ। ଆମେ ବି ସେତେ ଶିକ୍ଷିତ ନୁହଁ କି ଆମେ ସେତେ ବୁଦ୍ଧି ନାହିଁ ଯେ ଆମେ ଏଇଟା କରିବୁ। ହଁ, ଖୁସି ଲାଗୁଛି ଭିଡ଼ିଓ କରୁଛୁ, ସେ ଏଇଟା ଗୋଟେ କଥା। ଏମିତି କହିବାଟା ତା ସେ ମୋତେ ଆସିକି କହିଲା, ଜାଣୁଛୁ, ମୋତେ 2 4 ଜଣ ପରୁଚେଇଛନ୍ତି। ମାନେ କ'ଣ ପରୁଚେଇଛନ୍ତି? ମୁଁ କ'ଣ କରିଛି କି? ମୁଁ କ'ଣ ଚୋରି କରୁଛି, ନାରୀ କରୁଛି? ମୁଁ ଭିଡ଼ିଓ କରୁଛି, ଏଥିରେ ପରୁଚେଇବାରେ କ'ଣ ଅଛି? ଯଦି ବା ମୋ ନିଜ ଲୋକ କିଏ କହିଥାଇ ପାରନ୍ତି, କାଇଁ ମୋ ପାଖରେ ତ ଅସୁବିଧା ବେଳେ କେହି ଠିଆ ହେଉନାହାନ୍ତି। ଏଇଟା କେମିତି ଦେଖାଯାଉଛି ସେମାନଙ୍କୁ? ଯାହା ହଉ, ମୋ କଥା ତ ଭଲରେ ହଉ କି ମନ୍ଦରେ ହଉ କିଏ ଜଣେ ଭାବୁଛନ୍ତି, ଜାଣିକି ଖୁସି ଲାଗିଲା। ତେଣୁ କଥାରେ ନାହିଁ, ମନ୍ଦିର ତୋଳିଲେ ନାଁ ପଡ଼ିବ, ବାଟରେ ଲାଟିନ୍ କଲେ ବି ନାଁ ପଡ଼ିବ। ତେଣୁ ଯେମିତି ହେଲେ ବି ଆପଣ ଗୋଟେ ନାଁ କରିବେ। ତ ଯାହା ହଉ, ଆପଣ ଭଲରେ ରୁହନ୍ତୁ। କହିଦେଲି ବୋଲି ମାଫ କରିବେ।